ପିଲାମାନେ, ଆଜି ଆମେ 2000 ସାଲରେ ନବୋଦୟ ପାଇଁ ପଡ଼ିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। 61 ନମ୍ବର ପ୍ରଶ୍ନ ହେଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି ହେଲା। ଆଚ୍ଛା ପିଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା କୋଉଠୁ? 10ଠୁ। କିନ୍ତୁ ଇଏ ତ ମୌଳିକ ନୁହେଁ। କାହିଁକି ନା ଆର 10ର 1, 10, 2, 5 ଏପରି ଚାରୋଟି ଗୁଣନୀୟକ ଅଛି। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ କହନ୍ତି। ଏଠି ବର୍ତ୍ତମାନ ଦେଖ,
11 ମୌଳିକ, 13 ମୌଳିକ, ପୁଣି 19 ମୌଳିକ, କିନ୍ତୁ ସେମାନଙ୍କ ମଧ୍ୟରୁ 11 ହେଉଛି ସବୁଠାରୁ ଛୋଟ ମୌଳିକ। ତେଣୁ ଆମେ ଅପସନ୍ 2କୁ ଗୋଲ ବୁଲାଇବା।
62 ନମ୍ବର ପ୍ରଶ୍ନ, 80,000 ଆମର କହିଲା କେତେ? 80,000 ଆମର କମା ବ୍ୟବହାର କରିଦେବା, ଆଉ 905, 905। ଆଚ୍ଛା, ଏଇ କ୍ରମରେ ଏଇ ଉତ୍ତରଟି ଆମର କୋଉଠି ଅଛି? ଅପସନ୍ 2ରେ ଅଛି। ଆମେ 2କୁ ଗୋଲ ବୁଲେଇବା। 63 ନମ୍ବର ପ୍ରଶ୍ନ ଦେଖ ପିଲେ, 36,490 ଏଇ ଯେଉଁ କହିଲା, ଏଇ ସଂଖ୍ୟାଟିରେ 6 ଓ 9ର ସ୍ଥାନାନ୍ତର ପରିବର୍ତ୍ତନ କରିଲେ ଯେଉଁ ନୂତନ ସଂଖ୍ୟାଟି ସୃଷ୍ଟି ହେବ ତାହାର ଓ ମୂଳ ସଂଖ୍ୟାର ଅନ୍ତର କେତେ? ଆଚ୍ଛା, ଏଇଟା ତ ମୂଳ ସଂଖ୍ୟା ହେଲା। ଆକୁ ଯଦି ଓଲଟେଇ ଦେବା, କାହାକୁ ଆମେ ଦଶ ଘର 9କୁ ହଜାର ଘରକୁ ଆଣିବା, ହଜାର ଘର 6କୁ ଦଶ ଘରକୁ ନେବା। ଆମକୁ ଏ ପ୍ରକାର ଅଛି ପ୍ରଶ୍ନରେ। ଆଚ୍ଛା, ବର୍ତ୍ତମାନ ଦେଖ କେତେ ହେବ? ଯେଉଁ ନୂତନ ସଂଖ୍ୟାଟି ହେଲା କେତେ ନା ଆମେ 39,400 ଆମର 60 ହେଲା। ବର୍ତ୍ତମାନ ସେ କହିଛି ଅନ୍ତର ବୋଲି କହିଛି, ଅନ୍ତର କରିବା। ଆଚ୍ଛା, 0ରୁ 0 ଗଲେ 0, 6ରୁ 9 ଯାଉନି, ଏଇଠୁ ଆଣିଲା 1, 16ରୁ 9 ଗଲେ 7, ଏଇଠି ଅଛି 3, 3ରୁ 4 ଯାଉନି, ଏଇଠୁ ଆଣିଲେ 1, 13ରୁ 4 ଗଲେ 9, ପୁଣି ଏଇଠି ଅଛି 8, 8ରୁ 6 ଗଲେ 2, ଆମର ଆସିଲା 2970। ଅପସନ୍ 3ରେ ଅଛି, ଆମେ 3କୁ ଗୋଲ ବୁଲେଇବା। ଆଚ୍ଛା, ସେମିତି 64 ନମ୍ବର ପ୍ରଶ୍ନ ଦେଖ ପିଲେ, କ୍ରମ ବୃଦ୍ଧିରେ 5/17, 9/17, ପୁଣି 8/17, ପୁଣି 10/17। ଆଚ୍ଛା ଦେଖ ପିଲେ, 10/17। ବର୍ତ୍ତମାନ ଆମେ ଦେଖିବା ଏଇ ସବୁ ଭଗ୍ନ ସଂଖ୍ୟାର ହର, ଇଏ ତ ପ୍ରକୃତ ଭଗ୍ନ ସଂଖ୍ୟା ସବୁ। ଆଚ୍ଛା, ଯଦି ହର ସମାନ ଥାଏ, ଲବରେ ଆମେ ସାନ ବଡ଼ ଖୋଜିବା। ଲବରେ ଯିଏ ସାନ ସିଏ ସାନ, ଲବରେ ଯିଏ ବଡ଼ ସିଏ ବଡ଼। ଆଚ୍ଛା, ବର୍ତ୍ତମାନ ଇଏ ଯୋଉ କ୍ରମ ବୃଦ୍ଧି ଅର୍ଥ କ'ଣ ପିଲେ? ହଁ, ଆରୋହ କ୍ରମ। ଆରୋହ କ୍ରମ ଅର୍ଥ ସାନରୁ ବଡ଼, ବା ଯୋଉଟାକି ଆମେ କହୁଛେ ସେଇଟା ହେଲା କ୍ରମ ବୃଦ୍ଧି। ସାନ କିଏ ଆମେ ଜାଣିଛେ, ହର ସମାନ ହେଲେ ଲବରେ ଯିଏ ସାନ ସେ ସାନ। ବର୍ତ୍ତମାନ ଇଏ ସାନ ଆସିଗଲା ଆମର 5/17, ଇଏ ତ ବଡ଼। ଆଚ୍ଛା, ଏ ଦିଟାର ସ୍ଥାନ ପରିବର୍ତ୍ତନ ହବ। ଆଚ୍ଛା, 8/17 ହବ, ତାପରେ ତା ଆଗକୁ ହବ 9/17, ଆଉ ତା ଆଗକୁ ହବ 10/17। ଏଇ କ୍ରମଟି ଆମର ଅପସନ କୋଉଠି ଅଛି? ହଁ, ଏଇ କ୍ରମଟି ଅପସନ ଆମର 4ରେ ଅଛି। ଆମେ 4କୁ ଗୋଲ ବୁଲେଇବା। ସେମିତି 65 ନମ୍ବର ପ୍ରଶ୍ନ ଏଥର ଦେଖିବା। ଦେଖ ପିଲେ, 65 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ସିଏ? ସିଏ ଦେଇଛି 14 ରୁ କେତେ କହିଲା ନା 77। 14ରୁ 77 ମଧ୍ୟରେ 7ର ଏଠି ସେ ପିଲେ ଗୁଣନୀୟକ ଦେଇଦେଇଛି। ଏଇଟା ହେଲା ଗୁଣିତକ, କାହିଁକିନା ଆମେ ଜାଣିଛେ ଗୁଣନୀୟକ ଆମର ଆସିବ କୋଉଠୁ ନା ସଂଖ୍ୟାର ସାନ ହବ, ସଂଖ୍ୟାରୁ ସାନ ହବ। ହେଲେ ଗୁଣିତକ ମାନଙ୍କର ସଂଖ୍ୟା ହେଲା କେତେ? ଦେଖ, ଏଠୁ ଗୁଣିତକ ଦେଖିବା। ମଧ୍ୟରେ କହିଛି, ଇଏ ହେଲା ଗାଣିତିକ ଶବ୍ଦ, ମଧ୍ୟରେ ହେଲା ପର୍ଯ୍ୟନ୍ତ, ଏଗୁଡ଼ାକ ସବୁ ଦେଖିବାକୁ ପଡ଼ିବ। ତେଣୁ ଦେଖ, ମଧ୍ୟରେ କହିଛି, ତେଣୁ 14କୁ ଛାଡ଼ିଦେବା, 77କୁ ଛାଡ଼ିଦେବା। ଆଉ ଯୋଉ ଗୁଣିତକ ଗୁଡ଼ିକ 7ର ହେଲା 21 ହେଲା, 7 ଚଉକୁ 28 ହେଲା, 7 ପଞ୍ଚା 35 ହେଲା, 7 ଚଉକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63 ହେଲା, ଆଉ 7 ଦଶା 70। ଏମିତି କେତୋଟି ଆସିଲା ଆମର? 8ଟି। ଦେଖ, 1, 2, 3, 4, 5, 6, 7, 8ଟି। ମଧ୍ୟରେ କହିଛି ନା, ଯଦି ପର୍ଯ୍ୟନ୍ତ କହିଥାନ୍ତା ତାହେଲେ ଆମେ 14କୁ ନେଇଥାନ୍ତେ, 77କୁ ନେଇଥାନ୍ତେ। ମଧ୍ୟରେ କହିଛି, ତେଣୁ 8 ଆମର ଉତ୍ତର ହବ। ଦେଖ, 8 କୋଉଠି ଅଛି? ହଁ, ଅପସନ୍ 3ରେ ଅଛି। ଆମେ 3କୁ, 65 ନମ୍ବର 3କୁ ଗୋଲ ବୁଲେଇବା। ଆଚ୍ଛା ଦେଖ ପିଲେ, ବର୍ତ୍ତମାନ ଦେଖିବା ଆମେ 66 ନମ୍ବର। 66 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ କେତେ କହିଲା? ହଁ, 216 କହିଲା। ଆଚ୍ଛା, ଯଦି ସେଇ ଦୁଇଟି ସଂଖ୍ୟାର ଗସାଗୁ, ଏଇ ଯୋଉ ଦୁଇଟା ସଂଖ୍ୟା, ଏଇ ଦୁଇଟା ସଂଖ୍ୟାକୁ ଗୁଣିଲେ, ଯେମିତି ଆମେ ଦୁଇଟା ସଂଖ୍ୟା 3 ଆଉ 5 ଗୁଣିଲେ କେତେ ହେଲା ରେ? ନା 15। ହେଲେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଲା 15। ସେମିତି ଦୁଇଟି ସଂଖ୍ୟା, ଏମିତି ଦୁଇଟି ସଂଖ୍ୟା ଅଛି, ତାର ଗୁଣଫଳ ହବ 216। ଆଚ୍ଛା, ସେଇ ଦୁଇଟି ସଂଖ୍ୟାର ଗସାଗୁ ଦେଇଛି କେତେ? ନା ଗସାଗୁ ଦେଇଛି ଆମକୁ କେତେ? 3 ଦେଇଛି। ହେଲା, ହେଲେ ଆମେ ବର୍ତ୍ତମାନ କ'ଣ ମାଗୁଛି? ତେବେ ଲସାଗୁ କେତେ? ଆଚ୍ଛା ଦେଖ, ସେ ଦୁଇଟି ସଂଖ୍ୟାର ଯଦି ଗସାଗୁ 3 ହେଲା, ଲସାଗୁ ଯଦି ଆମେ ଆଣିବା, କ'ଣ କରିବା? ନା ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ଗସାଗୁ ଇଣ୍ଟୁ ଲସାଗୁ ତାହା, ଲସାଗୁ ତାହା। ଆଚ୍ଛା, ହେଲେ ଗସାଗୁ ଆଉ ଲସାଗୁ ଗୁଣିଲେ ଆମର କେତେ କହୁଛି ସିଏ? ସଂଖ୍ୟା ଦୁଇଟିର ଗୁଣଫଳ ଯାହା 216। ଆଚ୍ଛା, ବର୍ତ୍ତମାନ ଏଠି ତ ଆମର ଗସାଗୁ ଦେଇଛି ଏଠି। ଆଚ୍ଛା, ଲସାଗୁ ଆଣିବା। ତେଣୁ ଗସାଗୁ ଦ୍ୱାରା ଯଦି ଆମେ ସଂଖ୍ୟା ଦୁଇଟିର ଗୁଣଫଳକୁ ବା ଗସାଗୁ ଆଉ ଲସାଗୁର ଗୁଣଫଳକୁ ଯଦି ହରିଦେବା, ଆମର ଲସାଗୁ ପଳେଇ ଆସିବ। ହରିବା ଏଥର। 3ରେ ହରିଲେ କେତେ ଆସିଲା? ନା 3 ସତା 21 ଆଉ 3 ଦୁଗୁଣେ 6। 3 ସତା 21, କିଛି ବଳିଲାନି, 3 ଦୁଗୁଣେ 6, 72। 72 ଆମର ଉତ୍ତର କୋଉଠି ଅଛି ଦେଖ। ହଁ, ଅପସନ୍ 4ରେ ଅଛି। ଆମେ କ'ଣ କରିବା? 4କୁ ଗୋଲ ବୁଲେଇବା। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, 77 ନମ୍ବର, 67 ନମ୍ବରକୁ ଯିବା। କେତେ ଦେଇଛି ରେ? ହଁ, 3.003 ଏବଂ 2.050 ଏତିକ ଦେଇଛି ସିଏ। ଯୋଗଫଳ ଆଗ ଯୋଗଫଳ ଘିନି ଆଣିବା। ସେ ଆମକୁ କହିଛି ଯୋଗଫଳ। ଯୋଗଫଳ ହେଲେ 3 ଆସିଲା, ଇଏ ଆସିଲା 0ରେ 5 ମିଶିଲେ 5, 0କୁ 0, ତାପରେ ଦଶମିକକୁ ଦଶମିକ, 3 2 5, ଏତିକି ଆସିଲା ଆମର ଯୋଗଫଳ। ଆଚ୍ଛା, ତାପରେ କ'ଣ କହିଛି? ବିୟୋଗ ଫଳର ଯୋଗଫଳ। ଆଚ୍ଛା, ଏଇଟା ତ ଆମେ ବଡ଼ଟା ଉପରେ ରଖିଛେ। ବିୟୋଗ ଫଳ ଥର ଘିନି ଆଣିବା। 3 0, ଦେଖ, ବିୟୋଗ ଫଳ କରିବା। 3ରୁ 0 ଗଲେ 3, 0ରୁ 5 ଯାଉନି, ଏଇଠୁ ନେବା 1, ଏଇଠୁ ଆକୁ ଦବା 1, ଏଠି 9 ରହିଲା, ଏଠି 2 ରହିଲା, ଏଠି 10 ହେଲା। 10ରୁ 5 ଗଲେ 5, ଏଠି 9ରୁ 0 ଗଲେ 9, 2ରୁ 2 ଗଲେ 0, ଏତିକି ଆସିଲା। ଆଚ୍ଛା, ବର୍ତ୍ତମାନ ସିଏ କ'ଣ କହିଲା? ଏଇଟା ତ ଆମର ଏଇଟା ହେଲା କ'ଣ? ଅନ୍ତରଫଳ ପଳେଇ ଆସିଲା, ବିୟୋଗ ଫଳ ପଳେଇ ଆସିଲା। ବର୍ତ୍ତମାନ ସିଏ କ'ଣ କହିଛି? ପୁଣି ବିୟୋଗ ଫଳର ଯୋଗଫଳ କେତେ? ଏ ଦୁଇଟା ଆଉଥରେ ମିଶାଇଦେବା। ଏ ଦୁଇଟା ମିଶାଇ ଦିଅ। 3 3 6, 5 5 10, 0 ରଖିନେଲା 1, 9 1 10, 0 10, 0 ରଖିନେଲା 1, ଇଏ 5, ଇଏ 0 5, ସିଆଡ଼ୁ ଆସିଥିଲା 1, 6। ଆମର ଆସିଲା କେତେ? ନା 6.006। କୋଉଠି ଅଛି ଦେଖ। ହଁ, ଏଇଟା ଅପସନ୍ 4ରେ ଅଛି। ଆମେ 4କୁ ଗୋଲ ବୁଲେଇବା। ଆଚ୍ଛା ଦେଖ ପିଲେ, ଆଉ ଗୋଟିଏ ପ୍ରଶ୍ନ ଆସିଲା ଆମର କ'ଣ? ନା 68 ନମ୍ବର ପ୍ରଶ୍ନ କହିଛି 1.001 ବାଇ 10.01 ପ୍ଲସ୍ 1001 ବାଇ 100.1। ଆଚ୍ଛା ପିଲେ ଦେଖ, ଏଇଟା କେମିତି ଆମେ କରିବା? ଏ ଲବକୁ ପ୍ରଥମେ ଦେଖିବା, ଲବରୁ ଦଶମିକ ହଟେଇବା। ଦେଖ ପିଲେ, ଇଏ ଆସିଲା କେତେ? ନା ଲେଖିଦେବା ଆମେ ଆଗ ପ୍ରଥମେ ଆମେ ଲେଖିଦେଲେ, ସଂଖ୍ୟାଟି ଲେଖିଲେ, ହଟେଇବା ତ କାହାକୁ ହଟେଇବା? ନା ଆକୁ ଆମେ ହଟେଇବା। କାହାକୁ? ଦଶମିକକୁ। ଦଶମିକ ପାଇଁ 1 ଦେଇଦେବା। ଦଶମିକ ପରେ ତିନିଟା ଅଙ୍କ ଅଛି, 1ରେ ତିନିଟା ଶୂନ ଦେଇଦେବା। ଇଏ ହେଇଗଲା ଆମର କ'ଣ ହେଇଗଲା? ଇଏ ହେଇଗଲା ଆମର ଲବ। ଏଥର ହରକୁ ଦେଖିବା। ହରରେ ତ ଏଇଟାକୁ ମଧ୍ୟ ହଟେଇବା। ଦେଖ ପିଲେ, ସେଇ ଆମେ କ'ଣ ଲେଖିଦେବା? ସଂଖ୍ୟା ଲେଖିଦେଲେ। ଏଥର ତ କାହାକୁ ହଟଉଛେ? ନା ଆମେ ଦଶମିକକୁ ହଟଉଛେ। ଦଶମିକ ପାଇଁ 1, ଦଶମିକ ପରେ ଦିଟା ଅଙ୍କ ଅଛି, ଦିଟା ଶୂନ ଦେଇଦେଲେ। ଏଇଟା ଗୋଟେ ପଳେଇ ଆସିଲା। ପ୍ଲସ୍ ଇଏ ଆସିଲା କେତେରେ ପିଲେ? ନା 1001। 1001ର ଅର୍ଥ ହେଲା ପ୍ରତି ପୂର୍ଣ୍ଣ ସଂଖ୍ୟାର ହରରେ 1 ଅଛି, ଆମେ 1 ଲେଖିଦେବା। ତାପରେ ଆକୁ କ'ଣ କରିବା? ନା ବର୍ତ୍ତମାନ ଆକୁ ହଟେଇବା ଦଶମିକକୁ। ଦେଖ ପିଲେ, ଆମେ ଲେଖିଦେବା ସେଇ 1001 ଲେଖିଦେବା। ଆଉ ଦଶମିକ ତ ହଟଉଛେ, ଦଶମିକ ପାଇଁ ହରରେ 1, ଦଶମିକ ପରେ ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେବା। ହେଲା, ଏଥର ଦେଖ ପିଲେ, ଆକୁ ଇଏ ଲବ ହେଇଗଲା, ଇଏ ହର ହେଇଗଲା। ଆଚ୍ଛା, ବର୍ତ୍ତମାନ ହରୁଛେ ଏତିକିରେ, ତେଣୁ ଏ ଲବଟାକୁ ଯେମିତି ସେମିତି ଆମେ ରଖିବା। ଦେଖ, ଲବକୁ ଆମେ ଯେମିତି ସେମିତି ରଖିଲେ। ଏଥର ହରିବା ଅର୍ଥ ଏଇଟା କ'ଣ? ଓଲଟେଇକିରି ଗୁଣିବା। ଦେଖ ପିଲେ, ଗୁଣିଦେବା ଓଲଟେଇକିରି। କେତେ ଆସିଲା? ନା ଆମେ 100କୁ ଉପରକୁ ନେଇଗଲେ ଲବକୁ, ଆଉ ହରକୁ ଘିନି ଆଣିଲେ କେତେ? ନା 1001। ଦେଖ ପିଲେ, 1001କୁ 1001 କଟିଗଲା, ଏଠି ଯୋଡ଼ ଶୂନକୁ ଯୋଡ଼ ଶୂନ କଟିଗଲା, 1 1 1, ଏଠି 1 ଅଛି, ହେଲା, ଏଠି ବି 1, ଏଠି କିଛି ନାହିଁ, କଟିଚଲେ 1 ଅଛି। ହେଲେ 1/10। ଏତିକ ଆମର ସବୁ ଜାଗା କେତେ ଆସିଲା ରେ? ନା ହଁ, ଏତିକ ଆସିଲା ଆମର 1/10। ଏଠି ଲେଖିଦେବା 1/10।
ଆଚ୍ଛା, ଏଥର ଏଇଟାକୁ କରିବା ସେମିତି ଏକା। କ'ଣ କରିବା ନା ସେମିତି ଏକା ଆମେ ଲେଖିବା 1001 ବାଇ 1। ପୁଣି ଆକୁ ପଲଟେଇବା କେତେ ନା 10 ବାଇ 1001 ହେଲା। ଓଲଟେଇ ଦେଲେ, ଓଲଟେଇ ଦେଲା ପରେ ଆକୁ ଆକୁ କାଟିଦେବା। ବର୍ତ୍ତମାନ ଇଏ ଆସିଲା 10, 10 ବାଇ 1 ବା 10। ଏ ଦେଖ, ପ୍ଲସ୍ 10। ଆଚ୍ଛା ଦେଖ, ଆକୁ ଯଦି ଆମେ ଦେଖିବା, ୟାକୁ ଯଦି ଆମେ ଏମିତି ମିଶେ ଏମିତି ରଖିବା ମଧ୍ୟ ସେ ଗୋଟିଏ ନାମ, କାହିଁକି ନା 3 ମିଶାଣ 5 ଯାହା, 5 ମିଶାଣ 3 ତାହା। ଆମେ ଆକୁ ଏମିତି ରଖିଦେବା ଆଗ। ରଖିଦେଲା ପରେ ଆମର ଇଏ କ'ଣ ଆସିଲା ରେ ପିଲେ? ନା ଇଏ ଆସିଲା ଗୋଟିଏ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ। ଇଏ ହେଲା ପୂର୍ଣ୍ଣ ସଂଖ୍ୟା ଆଉ ଇଏ ହେଲା ଏକ ଦଶାଂଶ। ତେଣୁ 10 ଦଶମିକ ଆଉ 1। ଆଚ୍ଛା, 1 କୋଉଠି ଅଛି ଆମର ଏଠି? ଦେଖ ପିଲେ, ହଁ, 10.10 ଯାହା 10.1 ତାହା। ତେଣୁ ଅପସନ୍ 2ରେ ଅଛି 68 ନମ୍ବର। ଆମେ 2କୁ ଗୋଲ ବୁଲାଇବା। ଏଥର ଦେଖିବା ଆମେ 69 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 69 ନମ୍ବର ପ୍ରଶ୍ନ କ'ଣ ଦଉଛି? 69 ନମ୍ବର ପ୍ରଶ୍ନ ଦେଲା, 4 କିଗ୍ରା ଚାଉଳର ମୂଲ୍ୟ, 4 କିଗ୍ରା କେଜି ଚାଉଳର ମୂଲ୍ୟ ଆମର କ'ଣ ନା 6 କେଜି, 6 କେଜି ଗହମର ମୂଲ୍ୟ ସହିତ, ଏଇଟା ଚାଉଳ ଏଇଟା ଗହମ ମୂଲ୍ୟ ସହ ସମାନ। ଯଦି 1 କିଗ୍ରା ଚାଉଳର ମୂଲ୍ୟ 12 ଟଙ୍କା ହୁଏ, ଚାଉଳର ମୂଲ୍ୟ ଦେଇଦେଇଛି, 1 କିଗ୍ରା ଚାଉଳର ମୂଲ୍ୟ ଯଦି 12 ଟଙ୍କା ହେଲା, ତେବେ 4 କିଗ୍ରା ଚାଉଳର ମୂଲ୍ୟ କେତେ ନା 12 ଚଉକୁ 4 ଗୁଣନ 12, 12 ଚଉକୁ 48 ଟଙ୍କା ଆସିଲା। ଏଇ ଯୋଉ 48 ଟଙ୍କା ଆସିଲା, ଏ 48 ହେଲା 6 କେଜି ଗହମର ମୂଲ୍ୟ। ପ୍ରଶ୍ନାନୁସାରେ 6 କେଜି ଗହମର ମୂଲ୍ୟ ଆମର କେତେ ନା 48 ଟଙ୍କା ଆସିଲା। ସେ କହିଛି କ'ଣ? 1 କିଗ୍ରା ଗହମର ମୂଲ୍ୟ। ଆଚ୍ଛା, 1 କିଗ୍ରା ଗହମର ମୂଲ୍ୟ ହେଲେ ଆମେ କ'ଣ କରିବା ନା ଆମେ ଡାହାଣ ପଟକୁ ବାମ ପଟରେ ହରିଦେବା। ବର୍ତ୍ତମାନ ହରିଦେଲେ, କାହିଁକି ନା ଅଧିକରୁ 1 କ'ଣ ହେଲା ହରିବା, ହେଲେ 6 ଅଷ୍ଟା 48, 8 ଟଙ୍କା କୋଉଠି ଅଛି ରେ? ହଁ, ଅପସନ 1ରେ ଅଛି। ଆମେ 1କୁ ଗୋଲ ବୁଲେଇବା। ତାପରେ ଦେଖିବା, ଦେଖ ପିଲେ, ଆମର ଆସିଲା କୋଉଟା? 70 ନମ୍ବର। ଗୋଟିଏ ବସ୍ ସକାଳ 9:10, ଦେଖ ପିଲେ, ସକାଳ 9:10ରେ ଦିଲ୍ଲୀରୁ ବାହାରି ସନ୍ଧ୍ୟା 4:20ରେ କୋଉଠି ପହଞ୍ଚିଲା? ଚଣ୍ଡିଗଡ଼ରେ ପହଞ୍ଚିଲା। ହେଲେ ଦିଲ୍ଲୀରୁ ଚଣ୍ଡିଗଡ଼ ଏହା କେତେ ସମୟ ନିଏ? ବର୍ତ୍ତମାନ ଦେଖ, କୋଉଠୁ ବାହାରିଲା ନା ସକାଳ 9ଟା, ଏଇଟା ହେଲା ସକାଳ 9ଟାରେ ବାହାରିଲା। ହେଲେ ଦିଲ୍ଲୀରେ କେତେବେଳେ ପହଞ୍ଚିଲା ନା ସନ୍ଧ୍ୟା, ସନ୍ଧ୍ୟା ବୋଲେ ଏଇଟା ହେଲା AM, ଏକାନି ହେଲା PM। କେତେରେ ପହଞ୍ଚିଲା ରେ ନା 4:20ରେ ପହଞ୍ଚିଲା, ଯେତେବେଳେ ଆମେ ସ୍କୁଲରୁ ଫେରୁଛେ। ଆଚ୍ଛା ଦେଖ, ସନ୍ଧ୍ୟା ଯେତେବେଳେ 4ଟା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କେତେ ସମୟ ନେଲା। ଆମେ ପ୍ରଥମେ 12କୁ ପଳେଇବା। ଆମେ ଯଦି 12କୁ ପଳେଇବା ତାହେଲେ ଆମେ ସହଜ ହବ। ଦେଖ, 9:10ରୁ 12ଟା ପର୍ଯ୍ୟନ୍ତ ଆମର କେତେ ସମୟରେ? 9:10ରୁ 12ଟା ପର୍ଯ୍ୟନ୍ତ ଆମର କେତେ ସମୟ? ହଁ, କେତେ ସମୟ ଦେଖ, 12ଟାରୁ ଆମେ ଯଦି ଫେଡ଼ିଦେବା, 12ଟାରୁ ଆମେ ଫେଡ଼ିବା କେତେ ନା 9 ଘଣ୍ଟା 10 ମିନିଟ୍ ଫେଡ଼ିଦେବା। ଦେଖ, ଏଇଟା ତ 0 ଅଛି। ଆଚ୍ଛା, ଗୋଟେ ଘଣ୍ଟ ଏଠିକି ନେଇଯିବା। ଏଇଟା ହେଲା 11, ଘଣ୍ଟ ନେଇଗଲେ 1 ଘଣ୍ଟକୁ ଆମେ ଜାଣିଛେ 60 ମିନିଟ୍। 11 ଘଣ୍ଟା 60 ମିନିଟ୍ ଯାହା, 12 ଘଣ୍ଟା ତାହା। ଏଥର ବର୍ତ୍ତମାନ 60ରୁ 10 ଫେଡ଼ିଦେଲା, ଆମର ଆସିଲା 50, 50 ମିନିଟ୍ ପଳେଇ ଆସିଲା। ଏଇଠି ଅଛି 11, 11ରୁ 9 ଗଲେ ଆମର 2 ଆସିଲା। ଏଇ ଯୋଉ 2 ଘଣ୍ଟା, 2 ଘଣ୍ଟା 50 ମିନିଟ୍ 12ଟା ପର୍ଯ୍ୟନ୍ତ ଆସିଲା ସମୟ। ସେଇଠୁ 12ଟାରୁ ଆମେ ଯିବା 4ଟା କେତେ 20 ଯିବା। ହେଲେ 4ଟା 20 ହେଲେ ଆମର 4ଟା 20 ଏକା, 12ଟାରୁ 4ଟା 20 ହେଲା କେତେ? 4ଟା 20। ଏଇ ଯୋଉ 4 ଘଣ୍ଟା 20 ମିନିଟ୍ ପ୍ଲସ୍ ଇଏ ଏଇଠୁ 9:10ରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା 50 ମିନିଟ୍, ଆମର କେତେ ଆସିଲା ରେ? ହଁ, 0 5 2 7, 4 2 6, 6 ଘଣ୍ଟା 70 ମିନିଟ୍। ବା ଆକୁ ଘଣ୍ଟ କରିକିରି ଏକ ଦେଖି ନେବା 60 ମିନିଟ୍ କି, ହେଲେ କେତେ ଆସିଲା ନା 7 ଘଣ୍ଟା 10 ମିନିଟ୍। କୋଉଠି ଅଛି ରେ ଉତ୍ତର? ହଁ, ଦେଖ ପିଲେ, ଅପସନ ଆମର ଅଛି 1ରେ। ଆମେ 1କୁ ଗୋଲ ବୁଲାଇବା। ହେଲା, ବର୍ତ୍ତମାନ ଏତିକି ଆମେ କରିଛେ। ଦ୍ୱିତୀୟ ଭାଗରେ ଆମେ 71 ଠାରୁ 80 ନମ୍ବର ପର୍ଯ୍ୟନ୍ତ କରିବା। ରହିଲି, ଧନ୍ୟବାଦ।